ନମସ୍କାର, ମୁଁ ସୁଶ୍ରୀ ତପସ୍ୱିନୀ ଦାସ, କ୍ଲିନିକାଲ ଡାଇଟିସିଆନ୍, କିମ୍ସ ହସ୍ପିଟାଲ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜିର ବିଷୟବସ୍ତୁ ହେଲା, ଆମେ ଆମର ତ୍ୱଚାର ବା ସ୍କିନ୍ର ଯତ୍ନ କିଭଳି ଭାବରେ ଖାଦ୍ୟ ଦ୍ୱାରା, ଲାଇଫଷ୍ଟାଇଲ୍ ଦ୍ୱାରା ଆମେ କରିପାରିବା। ତେଣୁକରି ଆମର ସବୁଠୁ ବଡ଼ ଅର୍ଗାନ୍ ହେଲା ସ୍କିନ୍। ଆଉ ସ୍କିନ୍ ଆମର ମୁଣ୍ଡରୁ ଗୋଡ଼ ଯାଏଁ ସ୍କିନ୍ ହିଁ ସ୍କିନ୍ ଅଛି। ଯାହା ବି ଆସିଲା, ଶୀତ, କାକର, ଖରା, ବର୍ଷା ସବୁକୁ ସାମ୍ନା କରେ ଆମର ସ୍କିନ୍। ତେଣୁକରି ସ୍କିନ୍ର ଯତ୍ନ ନେବା ଆମର ନିହାତି ଦରକାର। ତେଣୁକରି ପ୍ରଥମେ ଆମେ କ'ଣ କରିବା? ସ୍କିନ୍ କ'ଣ ଆମେ ଜାଣିବା। ସ୍କିନ୍ ତିନି ଭାଗରେ ବିଭକ୍ତ, ଯେମିତିକି ଏପିଡର୍ମିସ୍ ହେଲା ପ୍ରଥମ ଉପର ଲେୟାରଟା, ଯେଉଁଟାକି ଆମେ ବହୁତ ଯତ୍ନ ନେଇଥାଉ। ତା ତଳ ଲେୟାର ହେଲା ଆମର ଡର୍ମିସ୍। ପୁରା ଡିପର ଆଉ ଇନର ଲେୟାରଟା ହେଲା ଆମର ହାଇପୋଡର୍ମିସ୍ ବା ସବକ୍ୟୁଟାନିୟସ୍ ଆମେ ତାକୁ କହୁ। ତେଣୁକରି ପ୍ରଥମତଃ ଆମେ ଏପିଡର୍ମିସ୍ ଯେଉଁ ଉପର ଲେୟାରଟାକୁ ଆମେ ଯତ୍ନ ନେବା କେମିତି ନା, ସବୁଦିନ ତାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ବା ସଫାସୁତୁରା ରଖିବା। ସଫା ପାଣିରେ ପ୍ରଥମେ ସ୍କିନ୍କୁ ଧୋଇକି ଗାଧେଇବା ବା ଧୋଇ ହେବା, ଏସବୁ ଜିନିଷ କରିବା। ସେକେଣ୍ଡ ଆମେ କ'ଣ କରିବା ନା ବଡ଼ିକୁ ହାଇଡ୍ରେଟ୍ କରିବା। କାରଣ ଚର୍ମ ଯେହେତୁ ଅଛି, ଆମକୁ ପାଣିର ଆବଶ୍ୟକତା ବହୁତ ହେଇଥାଏ। ଆମେ ବହୁତ କମ୍ ପାଣି ପିଇଥାଉ, ଯାହାଫଳରେ କି ଆମ ସ୍କିନ୍ର ଯେଉଁ ଉପରେ ଏତେ ଜିନିଷର ସେ ସାମ୍ନା କରୁଛି, କ୍ଷୀର ମାନେ ଖରା, ବର୍ଷା, କାକରର, ତା ପାଇଁକି ସେ ପୁରା କ'ଣ ହୁଏ ନା ଡିହାଇଡ୍ରେଟ୍ ହେଇଯାଏ। ତେଣୁକରି ପ୍ରତି ଘଣ୍ଟାରେ ଗୋଟେ ଗ୍ଲାସ୍ ବା 200ରୁ 250 ml ପାଣି ଆମକୁ ଦୈନନ୍ଦିନ ପିଇବାକୁ ପଡ଼େ। ପ୍ରତି ଘଣ୍ଟାକରେ ପିଇଲେ ସେ ସ୍କିନ୍ର ମଏଶ୍ଚର ଆବଜର୍ଭ ହେଇକି ରହିବ। ତାପରେ ଆମେ କ'ଣ କରିବା? ସ୍କିନ୍ର ସଫା ଗଲା, ହାଇଡ୍ରେସନ୍ ଗଲା, ତାପରେ ସ୍କିନ୍କୁ କ'ଣ ଦରକାର ନା ଭଲ କ୍ୱାଲିଟି ଫ୍ୟାଟ୍ସ ବା ଆମକୁ କ'ଣ ନା ଗୁଡ୍ କ୍ୱାଲିଟି ଫ୍ୟାଟ୍ସ ବା ଆମେ ତାକୁ ଏସେନ୍ସିଆଲ୍ ଫ୍ୟାଟି ଏସିଡ଼୍ କହୁ, ଯେଉଁଟାକି ଆମ ଶରୀର ତାକୁ ବନେଇ ପାରେନି, ଆମେ ତାକୁ ଖାଦ୍ୟ ଦ୍ୱାରା ନେଇଥାଉ। ଯେମିତିକି omega 3 fatty acid, omega 6 fatty acid। ଏଇ ଦୁଇଟା ଆମର ଫ୍ୟାଟି ଏସିଡ଼୍ ସେ ସ୍କିନ୍ଟାକୁ ବହୁତ ସପଲ କରିକି ରଖିଥାଏ। ତ ସେଥିପାଇଁ ଆମର ସେ କେଉଁ ସୋର୍ସରୁ ଆମେ ତାକୁ ପାଇପାରିବା ନା ଗୋଟେ ହେଲା ନନଭେଜ୍ ସୋର୍ସ, ଯେମିତିକି ମାଛ, ମାଛର କଣ୍ଟା ସହିତ ଚୋବେଇ ଖାଇପାରିବେ, ମାଛର ଉପର ଚମଡ଼ା, ମାଛର ମୁଣ୍ଡ, ମାଛର ଲାଞ୍ଜ, ଯେଉଁଥିରେ କି ବହୁତ ଫ୍ୟାଟ୍ସ ଥାଏ, ସେଇଟା ହେଲା ଓମେଗା 3 ଫ୍ୟାଟି ଏସିଡ଼୍। ତା ଛଡ଼ା ଆପଣ ଚାହିଁଲେ ନନଭେଜ୍ ମାନଙ୍କର ଯେମିତିକି ଆମର ଛେଳି ରହୁଛି, ତାର ଯେଉଁ ବୋନ୍ସ ରହୁଛି ବା ହାଡ଼ ରହୁଛି, ତାକୁ ବି ଆପଣ ସୁପ୍ କରିକି ନେଇପାରିବେ, ଯେଉଁଟାକି ଆମର ଭଲ କ୍ୱାଲିଟି ଫ୍ୟାଟ୍ସ ଆମର ବଡ଼ିରେ ଜେନେରେଟ୍ ହେବ। ଆଉ ଭେଜ୍ ସୋର୍ସ ଭିତରେ ଆମେ କ'ଣ ନେଇପାରିବା ନା ଆମର ଫ୍ଲାକ୍ସ ସିଡ଼୍, ଯେଉଁଟାକୁ ପେସୁ କହୁଛୁ, ତା ଦେହରେ ଲିଗ୍ନାନ୍ ବୋଲି ଗୋଟେ ଭଲ ଆକ୍ସିଡେଣ୍ଟ ମାନେ ଆଣ୍ଟି ଅକ୍ସିଡେଣ୍ଟ ଥାଏ। ତ ଆମେ ଫ୍ଲାକ୍ସ ସିଡ଼୍ ନେଇପାରିବା, ଚିଆ ସିଡ଼୍ ନେଇପାରିବା। ଯେମିତି ଅଏଲି ନଟ୍ସ ଗୁଡ଼ା ଯେଉଁଟା ରହିଲା, ଆଲମଣ୍ଡସ୍, ୱାଲନଟ୍ସ, ତ ପିନଟ୍ସ, ଏଇସବୁରେ ମଧ୍ୟ ଆମର ବହୁତ ଭଲ କ୍ୱାଲିଟିର ଓମେଗା 3 ଫ୍ୟାଟି ଏସିଡ଼୍ ଥାଏ। ତାକୁ ଅଳ୍ପ ଅଳ୍ପ ଆମର omega 3 fatty acid, 6 fatty acid ଦରକାର ବୋଲି ଆମେ ବହୁତ ପରିମାଣରେ ଖାଇବାନି। ତ ଆମେ କିଛିଟା ପାର୍ଟ ଆମକୁ ଗୋଟିଏ ଖାଦ୍ୟରେ ସାମିଲ କରିବାକୁ ପଡ଼ିଥାଏ। ତା ଛଡ଼ା ଆମର ଗୋଟେ କୋଲାଜେନ୍ ବୋଲି ଗୋଟେ ପ୍ରୋଟିନ୍ ଥାଏ, ଯିଏକି ଆମର ସ୍କିନ୍ର ଇଲାଷ୍ଟିସିଟିକୁ ଭଲରେ ରଖେ। ତା ଛଡ଼ା ବୋନ୍, ଜଏଣ୍ଟ ସବୁର ଇଲାଷ୍ଟିସିଟିକୁ ସେ କୋଲାଜେନ୍ ରହେ। ସେଇଟା ଗୋଟେ ଏଜ୍ରେ ବହୁତ ସୁନ୍ଦର ପ୍ରଡ଼କ୍ସନ୍ ହୁଏ, କିନ୍ତୁ ଯେତେବେଳେ ଗୋଟେ ଏଜ୍ ମାନେ ଯେତେବେଳେ ମାନେ ବଢ଼ି ବଢ଼ିଯାଏ, ସେତେବେଳେ କୋଲାଜେନ୍ ପ୍ରଡ଼କ୍ସନ୍ଟା ଆମର କମିଯାଏ। ଏଇଥିପାଇଁ କମିଯାଏ କି ଆମେ ଆମର ଯତ୍ନ ଠିକ୍ରେ ନେଇପାରୁନେ, ବହୁତ ସାରା ଦାୟିତ୍ୱ ବଢ଼ିଯାଇଥାଏ। ତ ସେ କୋଲାଜେନ୍କୁ ଆମେ ଚାହିଁଲେ ବି, ସମସ୍ତେ କହନ୍ତି କି ହଁ, ଏଜ୍ ଆସିଗଲା ତ ସେଇଟା ଆମର ସ୍କିନ୍ ଖରାପ ହେବ, କିନ୍ତୁ ଆମେ ଯଦି ଚାହିଁବା କୋଲାଜେନ୍ ରିଚ୍ ଫୁଡ଼୍ ଗୁଡ଼ା ନେବା ପାଇଁ, ତେବେ ବି ଆମର ସ୍କିନ୍ର ଯେମିତିକି ଏଜିଂଟା ତ ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ଧୀରେ ଧୀରେ ଛୁଆ ଜନ୍ମ ହେଲା ପରେ ଧୀରେ ଧୀରେ ଓଲ୍ଡ ଏଜ୍ ଆଡ଼କୁ ଯାଇଥାଏ, ସେଇଟାକୁ ଆମେ ରୋକିପାରିବାନି। କିନ୍ତୁ କୋଲାଜେନ୍ ଯେଉଁଟା 30ରୁ 40 ଇୟର୍ସ ଭିତରେ କୋଲାଜେନ୍ ପ୍ରଡ଼କ୍ସନ୍ କମିଯାଉଛି, ମାନେ ଆମେ ପ୍ରି ମ୍ୟାଚୁଅର୍ ଏଜିଂ ଯେଉଁଟା ହେଉଛି, ଅତି ମାନେ ବହୁତ କମ୍ ବୟସରେ ମାନେ ବୟସାଧିକ ଦେଖାଯାଉଛନ୍ତି, ତ ସେଇଟା କୋଲାଜେନ୍ ରିଚ୍ ଫୁଡ଼୍ ଖାଇଲେ ଆଉ କିଛି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲେ ଆମେ ସେ କୋଲାଜେନ୍କୁ ଆମେ ପ୍ରଡ଼କ୍ସନ୍ କରିପାରିବା। ଯେମିତି ଏବେ କହିଲେ omega 3, omega 6 fatty acid। ତା ଛଡ଼ା ଆପଣ ନନଭେଜ୍ ସୋର୍ସରୁ ଟିକେ ଅଧିକା ମିଳେ, ଚିକେନରୁ ମିଳେ। ଚିକେନ୍ ଆପଣ ମାନେ ଫ୍ୟାଟି ନ ନେଇକି ଲିନ୍ ଚିକେନ୍କୁ ବଏଲ୍ କରିକି ତା'ର ସୁପ୍ କରିକି ନେଇପାରିବେ କି ବଏଲ୍ଡ ଚିକେନ୍ସ ନେଇପାରିବେ। ଫିସ୍, ଛୋଟ ମାଛ, ବଡ଼ ମାଛ, ଏଗ୍ରେ ବି, ହ୍ୱାଇଟ୍ରେ ବି ବହୁତ ବଢ଼ିଆ କୋଲାଜେନ୍ ପ୍ରଡ଼କ୍ସନ୍ ହୁଏ, କିନ୍ତୁ ହୋଲ୍ ଏଗ୍ ବି ଆପଣ ନେଇପାରିବେ। ତା ଛଡ଼ା ନଟ୍ସ ମାନଙ୍କରେ, ଅଏଲି ନଟ୍ସ, ସିଡ଼୍ସ ମାନଙ୍କରେ ଭଲ କୋଲାଜେନ୍ ପ୍ରଡ଼କ୍ସନ୍ ହୁଏ। ତା ଛଡ଼ା ଆପଣ ନେଇପାରିବେ ଯେମିତି ରାଶି, ପେସୁ, ଏଇସବୁ ଜିନିଷରେ ବି ଆମର କୋଲାଜେନ୍ ପ୍ରଡ଼କ୍ସନ୍ ହୁଏ, କିନ୍ତୁ ବହୁତ ମାତ୍ରାରେ ସଲ୍ଟେଡ଼୍ ଆଉ ସୁଇଟ୍ସ ଆଇଟମ୍ ଗୁଡ଼ାକୁ ଆପଣ ଟିକେ ଆଭଏଡ଼ କରିବେ, ଏଇଥିପାଇଁ କି ସୁଇଟ୍ସ କ'ଣ କରେ ନା, ବଡି ଯେତେ ଆପଣ ମିଠା ନେବେ, ସେ ଅନୁସାରେ ଆପଣ ବଡ଼ିରୁ ଜଳୀୟ ଅଂଶ କମିଯାଏ, କାରଣ ସେ ବହୁତ ସାରା ମାନେ ମଏଶ୍ଚରକୁ ରିକ୍ୱାରମେଣ୍ଟ କରେ। ସେଥିପାଇଁ କି ଆମର ଯେତିକି ପାଣି ଆବଜର୍ଭ ହେଇକି ସ୍କିନ୍ରେ ଥାଏ, ସେଇଟା ଆକ୍ଚୁଆଲି ଆମର ଡିହାଇଡ୍ରେଟ୍ ହେବାକୁ ଲାଗେ। ସେଥିପାଇଁ କି ମିଠା ଆଉ ଲୁଣ ଏଇ ଦୁଇଟା ଯେହେତୁ ଡିହାଇଡ୍ରେଟ୍ କରେ ସ୍କିନ୍କୁ, ତେଣୁକରି ଆର ମାତ୍ରା ବହୁତ କମ୍ କରିବେ, ଜିରୋ କରିବେନି, ଯେତିକି ଆବଶ୍ୟକ ସେତିକି ନେବେ। ଆଉ ଗୋଟେ ରହିଲା ଆପଣଙ୍କର ଭିଟାମିନ୍, ଅଏଲ୍ ସଲ୍ୟୁବୁଲ୍ ଭିଟାମିନ୍ସ ଯେଉଁଟା ରହିଲା ଏ, ଡି, ଇ, କେ। ଏରେ ହେଲା ଆମର ଯେତେ ସବୁ ଆମର ରହୁଛି ୟେଲୋ, ଅରେଞ୍ଜ, ଗ୍ରୀନ୍, ଏଇସବୁ ଜିନିଷ, ଯେତିକି କଲରଫୁଲ୍ ଭେଜିଟେବଲ୍ସ ରହୁଛି, ଗାଜର ରହୁଛି, ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା, କଖାରୁ, କମଳା, ଏଇସବୁ ଜିନିଷ ଯେଉଁ କ୍ୟାରୋଟିନଏଡ଼୍ ସବୁ ଫୁଡ଼୍ସ ଗୁଡ଼ା ରହିଲା, ଏଇଟା ବି ଆମର କୋଲାଜନ୍ ପ୍ରଡକ୍ସନ୍ କରେ। ତ ସେଇଟା ଆମର ତାର ଟିକେ ଆମାଉଣ୍ଟଟାକୁ ଆପଣ ଫିକ୍ସ ରଖିବେ, ୟେଲୋ, ଅରେଞ୍ଜ ଆଉ ଗ୍ରୀନ୍ କଲର୍। ତାପରେ ଆମେ ଯିବା vitamin D, vitamin A, D, E, K। D ହେଲା ଆମକୁ ସନରେଜ୍ରୁ ମିଳିବ, କିନ୍ତୁ ସନରେଜ୍ ମାନେ ନୁହେଁ ଅର୍ଲି ସନରେଜ୍ରୁ ଆମକୁ ମିଳିବ। ଯେମିତି କଅଁଳିଆ ସୂର୍ଯ୍ୟକିରଣରେ ଆପଣମାନେ 20 ମିନିଟ୍ ବଡ଼ିକୁ ଏକ୍ସପୋଜ୍ କରିବେ, ସେଇଟା ଏନଫ୍। କିଛି ଅଏଲି ଫ୍ୟାଟି ଯେମିତି ନନଭେଜ୍ ସୋର୍ସରୁ ଆପଣଙ୍କୁ ମିଳିଯିବ। ଏ, ଡି ପରେ ଇ। ଇରେ ଆପଣ ଯେତେ ନଟ୍ସ ରହିଲା, ଅଏଲି ନଟ୍ସରୁ ମିଳିବ। କେ ହେଲା ଆପଣ ଗ୍ରୀନ୍ ଲିଫି ଭେଜିଟେବଲ୍, ଶାଗ ଖାଇବେ, ପାଳଙ୍ଗ, ପୋଇ, ବିଭିନ୍ନ ଯେଉଁ ସିଜନରେ ଯାହା ମିଳୁଛି ସେଇ ସିଜନରେ ଗ୍ରୀନ୍ ଲିଫି ଭେଜିଟେବଲ୍ସ ନେବେ। ଏ, ଡି, ଇ, କେ ରହିଲା। ତା ଛଡ଼ା ଆମକୁ ଗୋଟେ ଭଲ ଆଣ୍ଟିଅକ୍ସିଡାଣ୍ଟ ଦରକାର, ଯେଉଁଟାକି ଆମର ଭିଟାମିନ୍ ସି। ଭିଟାମିନ୍ ସି ଆମକୁ ଭଲ ମିଳିବ ଲେମ୍ବୁରୁ, କମଳାରୁ, ବାତାପି, ଅଁଳା। ଆକୁ ବି ଆମେ କିଛି ଖାଦ୍ୟରେ ସାମିଲ କରିବା। ମାନେ ଗୋଟେ ହେଲା ଅଏଲ୍ ସଲ୍ୟୁବୁଲ୍ ଭିଟାମିନ୍, ଗୋଟେ ହେଲା ୱାଟର ସଲ୍ୟୁବୁଲ୍ ଭିଟାମିନ୍। ଏଇ ଦୁଇଟା ମିଶିଲା ପରେ କୋଲାଜନ୍ ପ୍ରଡକ୍ସନ୍ ହେବ। କୋଲାଜନ୍ ପ୍ରଡକ୍ସନ୍ ରିଚ୍ ଫୁଡ଼୍ ନେଲୁ, vitamin, oil soluble vitamin, water soluble vitamin। ତାପରେ ଆମର ଗୋଟେ ଆଣ୍ଟିଅକ୍ସିଡାଣ୍ଟ ରିଚ୍ ରେଡ଼୍ କଲର୍ର ଗୋଟେ ଟମାଟୋଜ୍ ଆସୁଛି, ଲାଇକୋପିନ୍ ନାମକରେ ତା ଦେହରେ ଗୋଟେ କମ୍ପାଉଣ୍ଡ ଥାଏ। ସେ କ'ଣ କରେ? ସେ ନ୍ୟାଚୁରାଲ୍ କୋଲାଜନ୍ ପ୍ରଡକ୍ସନ୍ କରେ। ଆମେ କ'ଣ କରିବୁ ନା, ଯେତେବେଳେ ଟମାଟୋକୁ ଆପଣ ଚାହିଁଲେ, ଟମାଟୋକୁ ଯଦି ହୋଲ୍ ଡେରେ ଆପଣ ଗୋଟିଏ ଥର ବି ୟୁଜ୍ କରୁଛନ୍ତି, ତେବେ ବି ଆପଣ କୋଲାଜନ୍ ପ୍ରଡକ୍ସନ୍ ହେବ। ଆଉ ବହୁତ ଶସ୍ତାରେ ଆଉ କମ୍ ଆମାଉଣ୍ଟରେ। ନନଭେଜ୍ରେ ଆମକୁ ଟିକେ ମାନେ କଷ୍ଟ ଏଫେକ୍ଟିଭ୍ ହେଇଯାଇଥାଏ, କିନ୍ତୁ ଟମାଟୋସ୍ ତ ସବୁ ସିଜନ୍ରେ ଆମକୁ ମିଳେ। ତ ଆପଣମାନେ ଟମାଟୋ ଆରାମସେ ଖାଇପାରିବେ। ଗୋଟେ ରହିଲା ଆମର ଆଉ ଗୋଟେ କୋଲାଜନ୍ ପ୍ରଡକ୍ସନ୍ ହେଲା ଆମର ମାନେ ଡାଳିମ୍ବ ବା ବେଦେନା, ତାକୁ ବି ଆଣିକି ରେଡ଼୍ କଲର୍ର ଖାଇପାରିବେ, ରେଡ଼୍ କଲର୍ର କ୍ୟାରଟ୍ସ ଖାଇପାରିବେ, ରେଡ଼୍ କଲର୍ ସବୁଠୁ ଭଲ ଟମାଟୋ ଆଉ ରେଡ଼୍ କଲର୍ର ଷ୍ଟ୍ରବେରୀ ମିଳୁଛି ଆପଣଙ୍କୁ। ଯାହା ସବୁଠୁ ଭଲ ମୋ ମତରେ ଲାଇକୋପିନ୍ ଥାଏ ଟମାଟୋଜରେ, ଟମାଟୋଜ ୟୁଜ୍ କରନ୍ତୁ। କିନ୍ତୁ ଯଦି ଆପଣଙ୍କୁ ଏସିଡ଼ିଟି ହେରିକା ଅଛି, ତେବେ ତା'ର ମାତ୍ରା ଆପଣ କନସଲ୍ଟ କରିକି ନେବେ ଆଉ ମାତ୍ରା କମ୍ କରିବେ। ଆଉ କେବେ ବି ଖାଲି ପେଟରେ କୋଲାଜନ୍ ପ୍ରଡକ୍ସନ୍ ହେଉଛି କହିକି ଟମାଟୋ ଜୁସ୍କୁ କରିକି ସକାଳୁ ସକାଳୁ ଖାଲି ପେଟରେ ନେବେନି। ନେଲା ମାନେ ଇଚିଂ ଷ୍ଟାର୍ଟ ହେବ, ସ୍କିନ୍ ଡିଜିଜ୍ର କିଛି ଜିନିଷ ଷ୍ଟାର୍ଟ ହୁଏ। ତେଣୁକରି ଯେହେତୁ ଏସିଡ଼ିକ୍ ଟମାଟୋ ଅଛି, ଟମାଟୋକୁ ସବୁବେଳେ ଆପଣ ସାଲାଡ଼ ଆକାରରେ ଏମିତି କରି କିଛି ଗୋଟେ ଫୁଡ଼୍ ସାଙ୍ଗରେ ଆଡ଼୍ କରିକି ନେବେ, କେବେ ର ଫର୍ମରେ ନେବେନି। ଏଇସବୁ ଜିନିଷ କରିବା ଦ୍ୱାରା ଆପଣଙ୍କର କ'ଣ ହେବ ନା, ସ୍କିନ୍ର ଯେଉଁ ଏଜିଂଟା ପୁରା କମ୍ ଏଜ୍ରେ ଆସିଯାଉଛି, ସେଇଟା ଆପଣ କମେଇ ଦେଇପାରିବେ। ତା ଛଡ଼ା ଆମର ଗୋଟେ ଫ୍ରି ରାଡ଼ିକାଲ୍ସ ଅଛି। ଆମେ ଲାଇଫଷ୍ଟାଇଲ୍ ଖରାପରୁ ଫ୍ରି ରାଡ଼ିକାଲ୍ସଟା ଆମ ଶରୀରରେ ଯେତେବେଳେ ବଢ଼େ, ସେତେବେଳେ କୋଲାଜନ୍ ପ୍ରଡକ୍ସନ୍ ବି କମେଇ ଦିଏ। ଆପଣ ଯେତେ କୋଲାଜନ୍ ଫୁଡ଼୍ ଖାଇଲେ ଆପଣ କ'ଣ ହେବ ନା, ଫ୍ରି ରାଡ଼ିକାଲ୍ସର ସେ ଯେଉଁ ଡିପୋଜିଟ୍ ହୁଏ, ସେଥିପାଇଁ ଆପଣଙ୍କର କୋଲାଜନ୍ଟା ଏତେ ହୋଇପାରେନି। ତ କେମିତି ନା, ଯଦି ଆପଣ ମାନେ ବହୁତ କମ୍ ଶୋଉଥିବେ ହେଲା, ଆଉ ବହୁତ ମାନେ ଖରାରେ ସବୁବେଳେ ଏକ୍ସପୋଜର୍ ହେଉଥିବେ, ମାନେ ପୁରା ବଡ଼ି ଡିହାଇଡ୍ରେଟ୍ ହେଇଗଲା, କୋଲାଜନ୍ର ବି ମାନେ ପ୍ରଡକ୍ସନ୍ ହେଇପାରେନି। ତେଣୁକରି ବହୁତ ଖରାରେ ବେଶୀ ସମୟ ଏକ୍ସପୋଜର୍ ହେବେନି, ବେଶୀ ଲେଟ୍ ନାଇଟ୍ ଯାଏ ଆପଣ ଅନିଦ୍ରା ରହିବେନି। ତାପରେ ବହୁତ ମାତ୍ରାରେ ପ୍ରୋସେସ୍ ଫୁଡ଼୍, ଫ୍ୟାଟ୍ ଫୁଡ଼୍, ତେଲ ଛଣା, ମିଠା, ଚକୋଲେଟ୍ସ, ଏସବୁ ଜିନିଷ ଯେଉଁମାନେ ଖାଆନ୍ତି, ଫ୍ରି ରାଡ଼ିକାଲ୍ସର ଜିନିଷଟା ଆମ ବଡ଼ିରେ ଡିପୋଜିଟ୍ ହୁଏ ବା ବଢ଼େ ଆଉ କୋଲାଜନ୍ ପ୍ରଡକ୍ସନ୍ କମିଯାଏ। ଏଇସବୁ ଜିନିଷ ଯଦି ଆପଣ ମାନିବେ ଆଉ ଟିକେ ନାକୁ ସମୟ ଦେବେ, ଆପଣ ସବୁଠୁ ବଡ଼ ଅର୍ଗାନ୍, ସବୁଠୁ ମାନେ ଯେଉଁ ପ୍ରିୟ ଅର୍ଗାନ୍ ଆପଣଙ୍କ ଯେଉଁଟା ସ୍କିନ୍, ତାକୁ ଆପଣ ସୁନ୍ଦର ରଖିପାରିବେ। ଧନ୍ୟବାଦ।